ନମସ୍କାର, ଖବର ଆଜିରକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ।
ନାବାଳିକା ପରୀକୁ ନ୍ୟାୟ ଦାବିରେ ଭୁବନେଶ୍ୱରରୁ ବାହାରିଥିବା ବିଜେପିର ପଦଯାତ୍ରା ନୟାଗଡ଼ ଜିଲ୍ଲାର ଯଦୁପୁରରେ ପହଞ୍ଚିଛି। ଏହି ପଦଯାତ୍ରାରେ ବିଜେପି ନେତାଙ୍କ ସହିତ ଶତାଧିକ କର୍ମୀ ସାମିଲ ଅଛନ୍ତି। ବିଜେପି ପକ୍ଷରୁ ଗତ 20 ତାରିଖରେ ବାହାରିଥିବା ଏହି ପଦଯାତ୍ରା ଦୀର୍ଘ 5 ଦିନ ପରେ ଯଦୁପୁରରେ ପହଞ୍ଚିଛି। ସୂଚନାଯୋଗ୍ୟ, ଗତ 20 ତାରିଖରେ ଲିଙ୍ଗରାଜ ମନ୍ଦିରରୁ ବାହାରିଥିବା ପଦଯାତ୍ରା 21 ତାରିଖରେ ଯାଆଁଳା ପହଞ୍ଚିଥିଲା। 21 ତାରିଖରେ ଯାଆଁଳାରୁ ସାରୁଅ, 22 ତାରିଖରେ ସାରୁଅରୁ ପିଚୁକୁଳି, 23 ତାରିଖରେ ପିଚୁକୁଳିରୁ ଇଟାମାଟି ଓ ଆଜି ଇଟାମାଟିରୁ ବାହାରି ଯଦୁପୁରରେ ପହଞ୍ଚିଛି ଏ ପଦଯାତ୍ରା। ଆସନ୍ତା 2022 ସିଜିନ୍ରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ରେ 10ଟି ଟିମ୍ ଖେଳିବେ। ଏନେଇ ଏକ ପ୍ରସ୍ତାବକୁ ବିସିସିଆଇ ପକ୍ଷରୁ ନୀତିଗତ ମଞ୍ଜୁରୀ ଦିଆଯାଇଛି। ଅହମ୍ମଦାବାଦଠାରେ ଚାଲିଥିବା ବିସିସିଆଇର 89ତମ ବାର୍ଷିକ ସାଧାରଣ ବୈଠକରେ ଦୁଇଟି ନୂଆ ଟିମ୍କୁ ଖେଳାଇବା ଉପରେ ସହମତି ହୋଇଥିଲା। ଏହି ଦୁଇଟି ନୂଆ ଟିମ୍ର ଗଠନ ଓ ଆଇପିଏଲ୍ରେ ସାମିଲ କରିବା ସମ୍ପର୍କିତ ପ୍ରକ୍ରିୟା ଚୂଡ଼ାନ୍ତ କରିବାକୁ ବିସିସିଆଇ ପକ୍ଷରୁ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲକୁ କୁହାଯାଇଛି। ଆଜି କ୍ରାଇମବ୍ରାଞ୍ଚ ଏସ୍ଆଇଟି କରିଛି ବଡ଼ ଖୁଲାସା। ପରୀ ହତ୍ୟାକାଣ୍ଡକୁ ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଘଟଣାର ମୁଖ୍ୟ ଅଭିଯୁକ୍ତ ସରୋଜ ଜେରା ବେଳେ ଅନେକ ସମୟରେ ରାଗି ଯାଉଥିବା କହିଛନ୍ତି ଅରୁଣ ବୋଥ୍ରା। ଏଥିସହିତ ପରୀ ହତ୍ୟାର ତଦନ୍ତ ନେଇ ଏସ୍ଆଇଟି ଗଠନ ପରେ ସରୋଜ ତାର ମୋବାଇଲରେ ଏସ୍ଆଇଟି ସମ୍ପର୍କରେ ଗୁଗଲରେ କରିଥିଲା ସର୍ଚ୍ଚ ଓ ପରେ ସର୍ଚ୍ଚ ହିଷ୍ଟ୍ରିରୁ ଏହାକୁ ଡିଲିଟ୍ କରିଦେଇଥିଲା ବୋଲି ବୋଥ୍ରା କହିଛନ୍ତି। ଏଥିସହ ପୋଖରୀ କୂଳରୁ ମିଳିଥିବା ହାଡ଼ ମଧ୍ୟରୁ କିଛି ହାଡ଼ ଡିଏନ୍ଏ ପରୀକ୍ଷା ଲାଗି ଯାଇଥିବା ସୂଚନା ଦେଇଛନ୍ତି ଏସ୍ଆଇଟି ମୁଖ୍ୟ। କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍କୁ ନେଇ ଏବେ ଲୋକଙ୍କ ମନରେ ଭୟ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହାସହ ମାନବ ପରୀକ୍ଷଣ ଚାଲିଥିବା କରୋନା ଟିକା ନୂଆ ଷ୍ଟ୍ରେନ୍କୁ ମୁକାବିଲା କରିପାରିବ କି ନାହିଁ, ସେ ନେଇ ଆଲୋଚନା ଚାଲିଛି। ଏ ମଧ୍ୟରେ ଆମେରିକାର ଭେଷଜ କମ୍ପାନୀ ମଡର୍ଣ୍ଣା କରିଥିବା ଦାବିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ରିଟେନରେ ବ୍ୟାପୁଥିବା ନୂତନ ଗଣସୂତ୍ରଧାରୀ କରୋନା ଭାଇରସର ମୁକାବିଲା କରିବାରେ ମଡର୍ଣ୍ଣା ଟିକା ସମ୍ପୂର୍ଣ୍ଣ ପ୍ରଭାବଶାଳୀ ବୋଲି କମ୍ପାନୀ ଦାବି କରିଛି। କୋଟିପତି ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକଙ୍କୁ ଜାମିନ ମିଳିଲା ନାହିଁ। ଭୁବନେଶ୍ୱର ସ୍କାଇକିଙ୍ଗ ଟ୍ରାଭେଲ ଏଜେନ୍ସିର 65 ଲକ୍ଷ ଟଙ୍କା ଠକେଇ ମାମଲାରେ ଅତିରିକ୍ତ ଜିଲ୍ଲା ଜଜ୍ଙ୍କ କୋର୍ଟ ଆଜି ଉଭୟଙ୍କ ଜାମିନ ଆବେଦନ ଖାରଜ କରିଥିବା ଜଣାପଡ଼ିଛି। ଏହାପରେ ଉଭୟଙ୍କୁ ଝାରପଡ଼ା ଜେଲକୁ ପଠାଯାଇଛି। ସେପଟେ ଆଜି ଅଭୟକାନ୍ତ ପାଠକଙ୍କ ରିମାଣ୍ଡ ଅବଧି ମଧ୍ୟ ସରିଛି। କୋର୍ଟରେ ହାଜର ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। କମିଶନରେଟ୍ ପୁଲିସ ଅଭୟକାନ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରିଥିଲା। ଏହି ସମୟରେ ସେ ଅନେକ ସତ ଓଗାଳିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସେପ୍ଟେମ୍ବର ମାସରେ ଆଇନରେ ପରିଣତ କରାଯାଇଥିବା କୃଷକ ବିରୋଧୀ, କୃଷି ବିରୋଧୀ ଏବଂ ଗରିବ ବିରୋଧୀ ତିନୋଟି କୃଷି ଆଇନକୁ ଉଚ୍ଛେଦ କରିବା ନିମନ୍ତେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଗୁରୁବାର ଦିନ କଂଗ୍ରେସ ଅନୁରୋଧ କରିଛି। ସ୍ୱେଚ୍ଛାଚାରୀ ମୋଦି ସରକାର କୃଷକମାନଙ୍କର ଦୁଃଖ ଯନ୍ତ୍ରଣା ପ୍ରସଙ୍ଗ ମଧ୍ୟ ଶୁଣିବାକୁ ଆଗ୍ରହ କରୁଥିବା କଥା କଂଗ୍ରେସ ରାଷ୍ଟ୍ରପତିଙ୍କୁ ଅବଗତ କରାଇଛି। ଏହି ଆଇନକୁ ପ୍ରତ୍ୟାହାର କରିନେବାକୁ ସରକାର ସଂସଦର ସ୍ୱତନ୍ତ୍ର ମିଳିତ ଅଧିବେଶନ ଡାକନ୍ତୁ ବୋଲି ରାଷ୍ଟ୍ରପତିଙ୍କୁ ଭେଟିଥିବା କଂଗ୍ରେସ ନେତାମାନେ ଦାବି କରିଛନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କୁ ଭେଟି ଏହି ଆଇନ ବିରୋଧରେ ଗତ 3 ମାସରେ ସଂଗୃହୀତ 20 ନିୟୁତ ଦସ୍ତଖତ ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ବିଶ୍ୱବ୍ୟାପୀ କରୋନା ଭୂତାଣୁର ସଂକ୍ରମଣ କାବୁ ହେବାର ନାଁ ନେଉନଥିବା ବେଳେ ଏହା ସମ୍ପର୍କରେ ଦିନକୁ ଦିନ ନୂଆ ନୂଆ ସୂଚନା ମଧ୍ୟ ମିଳିବାରେ ଲାଗିଛି। କୋଭିଡ ପୀଡ଼ିତମାନେ ଆରୋଗ୍ୟ ଲାଭ କଲା ପରେ ବି ପୁଣି ଥରେ ସଂକ୍ରମିତ ହେବାର ଅନେକ ନଜିର ରହିଛି ବୋଲି ଫର୍ଟିସ୍ ହସ୍ପିଟାଲର ସଂକ୍ରାମକ ରୋଗ ବିଶେଷଜ୍ଞ ଡାକ୍ତର ଅନିତା ମାଥ୍ୟୁ କହିଛନ୍ତି। ତେବେ ଜଣକ ଶରୀରରେ ବିକଶିତ ହୋଇଥିବା ଆଣ୍ଟିବଡି କେତେ ଦିନ ଯାଏ ସକ୍ରିୟ ରହିପାରୁଛି ଏବଂ ତାହା ପୁନଃ ସଂକ୍ରମଣ ଦାଉରୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଦେଇପାରିବ କି ନାହିଁ, ସେ ସମ୍ପର୍କରେ ଅଧିକ ଗବେଷଣାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଆମର ଆଣ୍ଟିବଡି ପୁନଃ ସଂକ୍ରମଣ ବିରୋଧରେ ସଫଳ ହେଉଥିବାର କୌଣସି ତଥ୍ୟଗତ ପ୍ରମାଣ ନଥିବାରୁ ଟିକାକରଣ ହିଁ ପରବର୍ତ୍ତୀ ପନ୍ଥା ବୋଲି ଡାକ୍ତର ଅନିତା ପରାମର୍ଶ ଦେଇଛନ୍ତି। କୃଷି ଆଇନକୁ ବିରୋଧ କରି ଚାଷୀମାନେ ଚଲାଇଥିବା ଆନ୍ଦୋଳନ ଆଜି 28 ଦିନରେ ପହଞ୍ଚିଛି। ସରକାର ଚାଷୀଙ୍କ ସହ ଆଲୋଚନା ପାଇଁ ଆନ୍ତରିକତା ପ୍ରକାଶ କରୁନାହାନ୍ତି ଏବଂ ଚାଷୀଙ୍କ ସମସ୍ୟାକୁ ଗୌଣ ଭାବୁଛନ୍ତି ବୋଲି ଭାରତୀୟ କିଷାନ ସଂଘର ନେତା ୟୁଧବୀର ସିଂ କହିଛନ୍ତି। କୃଷି ଆଇନ ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ନେତାମାନେ ଆଜି ଦୋହରାଇଛନ୍ତି। ଚାଷୀ ନେତା ଯୋଗେନ୍ଦ୍ର ଯାଦବ କହିଛନ୍ତି ଯେ ସରକାର ନିର୍ଦ୍ଦିଷ୍ଟ ଭାବେ କେତେକ ଚାଷୀଙ୍କ ସହ ନିୟମିତ ଆଲୋଚନା କରୁଛନ୍ତି ଏବଂ ପ୍ରକୃତ ଚାଷୀଙ୍କ ସମସ୍ୟା କଥା ଭୁଲି ଯାଉଛନ୍ତି। ସରକାର ଏଭଳି କରି ଚାଷୀଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି ବୋଲି ସେ କହିଛନ୍ତି। ସେହିଭଳି କୃଷି ଆଇନରେ ସଂଶୋଧନ ପ୍ରସ୍ତାବକୁ କୃଷକ ସଂଗଠନମାନେ ଗ୍ରହଣ କରୁନାହାନ୍ତି ବୋଲି ଚାଷୀ ନେତା ଶିବକୁମାର କାକା କହିଛନ୍ତି।
ଆଜି ପୂର୍ବାହ୍ନରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଶା କ୍ୟାରିୟର ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ପୋର୍ଟାଲ ଶୁଭାରମ୍ଭ ଅବସରରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଏହି ନୂତନ ଓଡ଼ିଶା କ୍ୟାରିୟର ପୋର୍ଟାଲ ଅଦ୍ୱିତୀୟ ଏବଂ ସମୟୋପଯୋଗୀ। ଶିକ୍ଷାର୍ଥୀମାନେ ଆବଶ୍ୟକ କରୁଥିବା ବୃତ୍ତିଗତ ଶିକ୍ଷା ପ୍ରାପ୍ତି ନିମନ୍ତେ ଏକ ଯଥାର୍ଥ ସୂଚନାଦାତା ରୂପେ କାର୍ଯ୍ୟ କରିବ ଏହି କ୍ୟାରିୟର ପୋର୍ଟାଲ। ଏହି ପୋର୍ଟାଲରେ ସର୍ବାଧିକ ଚିତ୍ତାକର୍ଷକକାରୀ ଦିଗଟି ହେଲା, ଏହାର ସମସ୍ତ ପାଠ୍ୟ ବିଷୟଗୁଡ଼ିକରେ ଆଞ୍ଚଳିକ ଭାବାପନ୍ନତା ଏବଂ ସାମ୍ପ୍ରତିକତା ବଜାୟ ରହିଛି। ଶିକ୍ଷାର୍ଥୀମାନେ ଏହାର ଡ୍ୟାସବୋର୍ଡକୁ ଯାଇ ଖୁବ୍ ସହଜରେ ନିଜର ଆଇଡି ଦ୍ୱାରା ଲଗ୍ଇନ୍ କରି ଏହାକୁ ଖୋଲିପାରିବେ ଏବଂ ଆବଶ୍ୟକୀୟ ସୂଚନା ପାଇପାରିବେ। ଏଥିସହିତ ନିଜର ସନ୍ଦେହ ମୋଚନ କରିପାରିବେ ଏବଂ ସଠିକ୍ ଭାବରେ ସେଥିରେ ଶିକ୍ଷା ପ୍ରାପ୍ତି ନିମନ୍ତେ ଆବେଦନ କରିପାରିବେ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ସମ୍ମାନଜନକ ଏଫ୍ଆଇଏଚ୍ ବା ଓଡ଼ିଶା ମେନ୍ସ ହକି ୱାର୍ଲଡ କପ୍ 2023 ଆୟୋଜନ କରାଯିବା ସହ ରାଉରକେଲା ସହରରେ ଏକ ନୂତନ ସର୍ବୋତ୍ତମ ହକି ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। 20,000 ଦର୍ଶକ ବସିବା ପାଇଁ ବ୍ୟବସ୍ଥା ଥିବା ଏହି ଷ୍ଟାଡିୟମ ହେବ ଭାରତର ବୃହତ୍ତମ ହକି ଷ୍ଟାଡିୟମ।
ଖବର ଆଜିରକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।